ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ସିଧା ନିଶାନା କଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ରାଜ୍ୟକୁ ଲୁଟୁଛନ୍ତି ଗ୍ୟାଙ୍ଗ ଅଫ୍ ଫାଇଭ୍। OPSC, SSC ଅଧ୍ୟକ୍ଷ ସଦସ୍ୟ ନିଯୁକ୍ତିରେ ହେଉଛି ସବୁଠୁ ବଡ଼ ସ୍କାମ୍। ବିଜେଡି ପାଣ୍ଠିକୁ କେମିତି ଆସୁଛି ଏତେ ଟଙ୍କା, ଉଠାଇଲେ ପ୍ରଶ୍ନ। ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲ ଟ୍ରାଜେଡିରେ ଫସିଛନ୍ତି 5 ଓଡ଼ିଆଙ୍କ ସହିତ 40 ଶ୍ରମିକ। ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ସୂଚନା। ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ପାଖକୁ ପଠାଯାଉଛି ଖାଦ୍ୟ ଓ ଅମ୍ଳଜାନ। ନିର୍ମାଣାଧୀନ ଚାରିଧାମ ଟନେଲ ଭୁଶୁଡ଼ିବା ଘଟଣା। ଉଦ୍ଧାର କାର୍ଯ୍ୟରେ NDRF, SDRF, ITBP, BRO। 15 metre tunnel ଭିତରକୁ ଯାଇଛନ୍ତି ଉଦ୍ଧାରକାରୀ ଟିମ୍। ଅତଡ଼ା ଖସୁଥିବାରୁ ଆହୁରି 35 ମିଟର ଯିବା ବଡ଼ ଚ୍ୟାଲେଞ୍ଜ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଧାମି। ବେଙ୍ଗାଲୁରୁରେ କାର୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା। ଦ୍ରୁତ ଗତିରେ ଆସି ବାଇକ୍ ଚାଳକମାନଙ୍କୁ ଧକ୍କା ଦେଲା ଏସ୍ୟୁଭି। ବାଇକ୍ ଚାଳକ ଛିଟକି ଅନ୍ୟ କାର୍ ବନେଟ୍ ଉପରେ ପଡ଼ିଲେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୟାଶ୍ରାଦ୍ଧ ପାଇଁ ଗଞ୍ଜାମ ଦିଗପହଣ୍ଡିରୁ ଆସିଥିବା ଦମ୍ପତିଙ୍କୁ ଧକ୍କା ଦେଲା କାର। ମହିଳା ମୃତ, ସ୍ୱାମୀ ଗୁରୁତର। ଦୁର୍ଘଟଣାଗ୍ରସ୍ତ କାରକୁ ସିଜ୍ କରି ପୋଲିସର ତନାଘନା। କଟକ ଛତ୍ରବଜାର ଅର୍ବାନ ହାଟରେ ପିଣ୍ଡି ବଣ୍ଟନ ପ୍ରସଙ୍ଗ। ସିଏମସି କାଉନସିଲ ବୈଠକରେ ହୋହଲ୍ଲା। କମିଟିର ନିଷ୍ପତ୍ତିକୁ ବିରୋଧ କରି ପାଟିତୁଣ୍ଡ। ସିଏମସି ମେୟର ଓ କମିଶନରଙ୍କୁ ସ୍ପଷ୍ଟୀକରଣ ମାଗିଲେ କଂଗ୍ରେସ କର୍ପୋରେଟର। ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ପାଇଁ ଜୋର ଧରିଲା ଦାବି। ଡିସେମ୍ବର 1ରୁ ସାରା ରାଜ୍ୟରେ କଂଗ୍ରେସର ତୁଳସୀ ଯାତ୍ରା। 314 ବ୍ଲକରୁ ସଂଗ୍ରହ କରାଯିବ ତୁଳସୀ। ମହାରାଷ୍ଟ୍ର ମାଲେଗାଁव ଅଞ୍ଚଳର ଦର୍ଶକଙ୍କର ଉନ୍ମତ୍ତ କାଣ୍ଡ। ଟାଇଗର 3 ମୁଭି ଚାଲିଥିବା ବେଳେ ହଲ୍ ଭିତରେ ବାଣ ଫୁଟାଇଲେ କିଛି ଦର୍ଶକ। ମାମଲା ରୁଜୁ କରି ଘଟଣାର ଛାନଭିନ ଚଳାଇଛି ପୋଲିସ। ହାଇଦ୍ରାବାଦର ନାମପାଲି ବଜାରଘାଟରେ ଭୟଙ୍କର ଅଗ୍ନିକାଣ୍ଡ। ଆପାର୍ଟମେଣ୍ଟରେ ଥିବା ଗୋଦାମରେ ନିଆଁ ଲାଗି 9 ଜଣଙ୍କର ମୃତ୍ୟୁ। କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ।